ସକାଳୁ ସକାଳୁ ଆଜି ସାଙ୍ଗମାନେ ଦଉଛି ତାଙ୍କୁ ଜଳଖିଆରେ ଚୁଡ଼ା। ଦେଖିବେ ଏଇନୁ କେତେ କଣ ରୋଗ ବାହାର କରିବେ। ନିଅ।
ଇଏ କଣ?
ଆରମ୍ଭ ହେଇଗଲା ତମର। କଣ କାହିଁ ତମେ ଜାଣିପାରୁନ ନା ଚିହ୍ନି ପାରୁନ ନା କଣ? ଆଁ?
ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ତମେ ଦେଇଛ ଚୁଡା ଦହି, ସେ ପୁଣି ଶୁଖିଲା ଯେ ତାକୁ ଉଠେଇଲା ବେଳକୁ ବି ଉଠୁନି ସେ ଚାମଚରେ।
ଆଚ୍ଛା, ରାକ୍ଷୀ ପୂର୍ଣ୍ଣମୀରେ କଣ ଖାଆନ୍ତି କହିଲ? ମିଠା ଖାଆନ୍ତି କି ନାହିଁ? ମୁଁ ସେଥିରେ ମିଠା ଦେଇଛି କି ନାହିଁ? ଚିନିଟା ମିଠା କି ନାହିଁ? ଆଉ ଖାଇବ।
ଏ ବୋଉ, ତମେ କଣ ଗଲ ଗାଁକୁ ଯେ ଇଏ ମତେ ଅତ୍ୟାଚାର ଏମିତି କଲାଣି, ମୁଁ ଆଉ ସହି ପାରୁନି। ଆଜିକୁ 3 ଦିନ ହେଲା ମୁଁ ଚୁଡା ଖାଉଛି।
3 ଦିନ ହେଲା ଖାଉଛ ଚୁଡା? ଭଲ କଥା, ପେଟ ତମର ସଫା ରହିବ, ଭଲ ରହିବ।
ଏରା କଣ ମଣିଷ ଏରା ଖାଇବ ଏରା, ମୁଁ ବୁଝିପାରୁନି।
ଖା ମ, କେତେ ସେ ବସିକି ହଉଛନ୍ତି, ଖାଉନ।
ମୁଁ ଏରା ଖାଇବିନି, ନିଅ, ମୁଁ ଏରା ଖାଇବିନି।
ଆଁ?
ନା, ମୁଁ ଏରା ଖାଇବିନି।
ଆଉ କଣ ଖାଇବ?
ନା।
ମିଠା ଖାଇବ?
ମତେ ଦିଅ, ଛଣାଛଣି ଆଣିକି ଦିଅ, ନହେଲେ କଣ କର।
ଛଣାଛଣି କଣ? ମୁଁ କହୁନ, ମୁଁ ଯିବି ଆଣିକି ଦେବି ତମକୁ।
ମୁଁ ଏରା ଖାଇବିନି, ଯା।
ଆଁ, ଆଉ ମୁଁ ଯିବି, ଯାହାର ଛଣାଛଣି ଖାଇବା କଥା ଯାଉନ ତମେ ଆଣିକି ଖାଇବ।
ଆଣିକି ଦେଇଦେଲା ଚୁଡା, ଆଣିକି ଧରେଇଦେଲା, ନିଅ ଖାଅ। ମୁଁ ଖାଇବିନି, ନେଇଯା।
ନ ଖା, ଯା, ଉପାସ ରୁହ। ସାଙ୍ଗମାନେ ଦେଖଉଛି, ଫ୍ରିଜରେ ମିଠା ଅଛି। ମିଠା ଯାଚିଲେ ରାତିରେ ଜମା ଖାଉନାହାନ୍ତି, ସେଥିରେ ପୁଣି କେତେ ଆଡ଼ା କାଢୁଛନ୍ତି ବସିକି। ଏଇଟା ମିଠା ପୁରା ପୋଡ଼ ଭର୍ତ୍ତି ଏଇଥିରେ ଅଛି। ଏ ଦେଖନ୍ତୁ, ପୋଡ଼ ଥୁଆ ହେଇଛି। ତାଙ୍କୁ ଯାଚିଲେ ରାତିରେ କହୁଛନ୍ତି ମୁଁ ଏଥର ଜଗୁଛି, ମିଠା ଜଗୁଛି, ଆଉ ମିଠା ମୁଁ ଖାଇବିନି। ଆଁ, ଏ ଦେଖିଲ ମିଠା ଅଛି କି ନାହିଁ? ଆଉ ସିଏ ଗୋଟେ ଇଏ ହଉଛନ୍ତି। ଏଇ ନିଅ ମିଠା ହେଇଛି।
ଏଗୁରା କିଏ ଖାଇବ?
ଆଉ ସବୁଦିନ ଖାଲି କଣ?
ଏ ଛଣାଛଣି, ବରା, ଇଟିଲି, ତରକାରୀ ଟିକେ କରିଥାନ୍ତ, ତା ସହିତ ମିଠା ଦେଇଥାନ୍ତା। ଖାଲି ମିଠା କଣ ହବ?
ବୋପାଲୋ, ଆମେ ତାକୁ ଖାଏନି।
ଏଗୁରା କିଏ ଖାଇବ? ଏରା କଣ ଏରା ଶୁଖିଗଲାଣି ଦେଖୁନ, ଏରା ଅଠା ପୁରା।
ହଉ ଦିଅ, ଖାଇଦିଅ, ଚଳିବ, କିଛି ଅସୁବିଧା ନାହିଁ। ଖାଇଦେଲେ ଆଜି ଖାଇଦିଅ, କାଲି କରିକି ଦେବି। ଆଉ ସବୁଦିନ ଗୋଟେ ହଇରାଣ କରୁଛନ୍ତି ମତେ, ହଇରାଣ କରୁଛନ୍ତି ଓଲଟି। ବାପା ବୋଉ ନଥିଲେ ଇଏ କହୁଛନ୍ତି ନା ମୁଁ ତାଙ୍କୁ ହଇରାଣ କରୁଛି, ସେଇ ନିଜେ ମତେ ହଇରାଣ କରୁଛନ୍ତି।
ମୁଁ ଖାଇବିନି।
ତମେ ନ ଖାଇଲ, ପାଣି ପିଇଦିଅ।